ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ସେବାର ମନୋବଳ ଜନସାଧାରଣ ଦୀନ ଗରିବଙ୍କ ଉପରେ ପ୍ରତି ମୁହୂର୍ତ୍ତ ଦୃଷ୍ଟି ଆକର୍ଷଣ ବଢ଼ିବାରେ ଲାଗିଥିବା ବେଳେ ଆଜି ମଙ୍ଗଳବାର ପୁଣି ଡୁଙ୍ଗୁରିପାଲି ବ୍ଲକସ୍ଥିତ ଚମ୍ପାଡୋଲି ଗ୍ରାମର ଉତ୍କଳ ତେଜିଙ୍କ ଘରକୁ ଯାଇ ସମସ୍ୟାର ସାଥୀ ସମସ୍ୟାର ବାଟ ଫିଟାଇ ପରିବାର ମଧ୍ୟରେ ଖୁସିର ଲହରୀ ବାଣ୍ଟି ଚର୍ଚ୍ଚାରେ ଜିଲ୍ଲାପାଳ। ପ୍ରକାଶ ଥାଉ କି କୌଣସି ସୂତ୍ରରୁ ଖବର ପାଇ ଚମ୍ପାଡୁଲି ଗ୍ରାମର ଉତ୍କଳ ତେଜିଙ୍କ ଘରେ ପହଞ୍ଚିଥିଲେ ଜିଲ୍ଲାପାଳ। କିଛି ଦିନ ହେବ ଉତ୍କଳ ସ୍ନାୟୁ ରୋଗରେ ପୀଡ଼ିତ ହେବା ପରେ ସେ ଅସ୍ତ୍ରୋପଚାର ପରେ ଘରେ ଅସମର୍ଥ ହୋଇ ପଡ଼ି ରହିଥିଲେ। ତାଙ୍କ ପୁତ୍ର ସିପୁନ ଯୁକ୍ତ 2 ପାଠ ପଢ଼ି 75% ମାର୍କ ରଖି ଆର୍ଥିକ ଅନଟନରୁ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୋଇଥିଲା। ଜିଲ୍ଲାପାଳ ସିପୁନ ପାଠ ପଢ଼ିବାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେବାରୁ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।